Hello everyone, welcome to my new vlog. ତ ଆଜି ଆମେ ରିଟର୍ଣ୍ଣ କରୁଛ କଟକକୁ ବାଙ୍ଗାଲୋରରୁ। ଆମର ଟ୍ରିପ୍ ଆପଣମାନେ ତ ଦେଖିଲେ କେମିତି ବୁଲାବୁଲି ସବୁ ହେଲା। ଭଲ ଥିଲା ବାଙ୍ଗାଲୋରରେ ବୁଲାବୁଲି ସବୁ ଆମର ଭଲ ଥିଲା। ତ ଅଭୟ ଅପା ରୋଷେଇ କରୁଛି, ଆମେ ବ୍ରେକଫାଷ୍ଟଟା କରିଦେବା, ଲଞ୍ଚ ବି ନେଇଯିବି। ଯେହେତୁ ଆଜି ରଥଯାତ୍ରା, ତ ମୁଁ ଟ୍ରେନରେ ଏକରେ ଖାଇବା ଭଲ ନାହିଁ, ତାପରେ ମୁଁ ପିଆଜ ରସୁଣ ଖାଇବିନି। ଆଜି ମୋ ଜେଜେବାପା ବି ଡେଥ୍, ମାନେ ଆଜି ତାଙ୍କର ଡେଥ୍ ଆନିଭର୍ସରୀଟା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଅପା କ'ଣ କରୁଛି। କ'ଣ କରୁଛୁ ତୁ?
ଏଇ ତା ବେସିନରେ ପାଣି ଜମି ଯାଉଛି ତ।
ମା, ପଳେଇ ମନ ଦୁଃଖ ହବନି?
ମନ ଦୁଃଖ ହବନି? ଆଉ ଝିଅଟାକୁ ଛାଡ଼ିକି ଯିବି, ଆଉ ମନ ଦୁଃଖ ହବନି?
ଅପାଟା ଏକଲା ହେଇଯିବ ଆଉ ତା ଘରଟା ଏବେ ଖାଁ ଖାଁ ଲାଗିବ ନା। ଏତେ ଲୋକ ଆମେ ଥିଲ ନା, ତ ଯେହେତୁ ଆମେ ପଳେଇବା ଟିକେ ଫାଙ୍କା ଫାଙ୍କା ଲାଗିବ ଆଉ। ମା, କ'ଣ କରୁଛୁ?
ବିରିୟାନୀ ଟାଇପର କରିବ ତ।
ଓହୋ, ପରିବା କାଟୁ। ତୁ ଏବେ କ'ଣ କରିବୁ ବ୍ରେକଫାଷ୍ଟ? କ'ଣ କରିବୁ?
ପୋହା।
ଓହୋ।
ଏଥିରେ ସବୁ ପକେଇଦବ କି? ନା।
ଅପା, ଦେଖ ତ ରୋଷେଇ ଘର କେତେ ସୁନ୍ଦର ଲାଗୁଛି।
ହଁ, thank ଗଡ୍, ମୁନି ସକାଳୁ ସକାଳୁ ଫ୍ରିଜ ବି କରିଦେଲା ସଫା। ମୋର ବର୍ଷେ ହେଇଯାଇଥିଲା ଫ୍ରିଜ ସଫା ହଉନଥିଲା ଭାଇ।
ନାଇଁ, କେତେ ସୁନ୍ଦର ଲାଗୁଛି। ମାନେ ଫାଷ୍ଟ ବ୍ଲକରେ ରୋଷେଇ ଘରେ ଯୋଉ କରିଥିଲି, ଏଗୁଡ଼ା ବହୁତ ଅସନା ଥିଲା, ସଫା ହେଇଗଲା।
ହଁ, ସେ କରିଛି ବୋଲି ସଫା ହେଲା ନା। ମୁଁ ତ କିଛି କରିପାରୁନି, ମତେ ଏତିକି ବହୁତ କଷ୍ଟ ଲାଗୁଛି।
ତିଟମା, କ'ଣ କରୁଛ? ଆଜି ଲାଷ୍ଟ ଘରେ ପୂଜା ଆଉ ନା। ମୁଁ ଗାଧେଇକି ଆସିବି, ତାପରେ ରେଡ଼ି ହେଇକି ଯିବା, ଷ୍ଟେସନ ଯିବା। ଆଜି ଆମେ ପଳେଇବା। ତିଟମା ଆଜି ପୂଜା କରିଦେଲେ। ଅପା କ'ଣ କରୁଛି ଦେଖିବା। କ'ଣ କରୁଛୁ? କ'ଣ କରୁଛୁ?
ରିଲ୍ସ କରା, ଫଟୋ ଭିଡ଼ିଓ କରା ଦେଇଦେ।
ହଁ, ଦେଇଦେବି।
ଡ୍ରାଇଭରେ।
ହୁଁ, ଦେଇଦେବି। ଅପା, ଆମେ ପଳେଇ ତ ମନ ଦୁଃଖ ହବନି?
ମନ ଦୁଃଖ ହବ ଟିକେ।
ମତେ ମନ ଦୁଃଖ ହବ, କିନ୍ତୁ ଗୁଗୁନ ଅଛି ନା ସେଠି, ମତେ ଟିକେ ଖୁସି। ଗୁଗୁନ ପାଖକୁ ଯିବୁ, ଖୁସି ଲାଗୁଛି। ହଁ। ବ୍ଲର ଆସୁଛି। ହଁ, ଅପା ବ୍ରେକଫାଷ୍ଟ କ'ଣ କରିଛି ଦେଖାଉଛି। ପୋହା କରିଛି ଚୁଡ଼ାରେ। ଭଲ କରୁଛି ଏବେ ରୋଷେଇ ନା, ଆଗେ କରିପାରୁନଥିଲା ଝିଅ ବେଳେ, ଏବେ ଭଲ ରୋଷେଇ କଲାଣି। ମା ଦେଖ, ଅପା ନା ଏସବୁ ନିଜେ କରିଛି ହାତରେ। ଦେଖିଲେ, ଏଇଟା କରିଛି। ହଁ, ଯାଉଛି। ଏଇଟା ଦେଖେ, ଆମର ବାହାଘର ଫଟୋଟା ଅପାର। ଏଇସବୁ ଦେଖୁଛୁ ମା, ବୋତଲ କରେ ଅପା କରିଛି ପ୍ରିଣ୍ଟ, ଭଲ ଲାଗୁନି? ହଁ ବା, ନିର୍ବନ୍ଧ ଫଟୋ ଏଇଟା ନିର୍ବନ୍ଧ ଫଟୋ। ଆଉ ଏଇଟା ଆକ୍ୱାରିୟମ୍ ତ ଭାଇ ରଖିଛନ୍ତି। ଆଉ ଏମିତି ଜାଣିଛୁ ମା, ଘର ମିଳୁଛି, ମାନେ ତତେ ଅଲଗା ଅଲଗା ଥିବ, ତାକୁ ତୁ ସେଟ୍ କରିକି ତିଆରି କରିବୁ। ଏଇଟା ଅପା କରିଛି। ମୋତେ କହୁଥିଲା ଯେ ମୁଁ କହିଲି ହଁ, କିଏ କରିବ ଏସବୁ। ଭଲ କରିଛି ନା ବୋତଲଟା? ଆଉ ଏଇଟା ତ ତା ବାହାଘର ଫଟୋ। ଆଉ ଚାଲ ଖାଇଦବା। ମା, ତୁ ଖାଇବୁନୁ କି? ହଁ, ଚା ପିଇଲେ ହେଇଗଲା। ମୁଁ ଯାଉଛି ଖାଇଦିଏ, ମୋତେ ଭୋକ କଲାଣି। ଖାଇକି ପୁଣି ଆମେ ଯିବା। ସେ ଲିଫ୍ଟ ପାଖରେ ଗୋଟେ ଗୋଟେ ଏକାଥରେ ରଖିଦେ, ତାପରେ ନେଇକି ପଳେଇବା ତଳକୁ, ବୁଝିଲୁ? ଗୋଟେ ଗୋଟେ ନେଇକି ରଖିଦେ ଲିଫ୍ଟ ପାଖରେ। ଚପଲ କର ସବୁ ନବରେ ଠିକ ସେ। ଅପାର ବଳ ହେଇଗଲାଣି ଜିମ୍ ଯାଇକି ନା? ହଁ।
ଗୋଟେ ଗୋଟେ କରି ଥାଉ, ସବୁ କଣ ନେଇ ଆସୁଛୁ?
ଏକାଳେ ଟେକି ପାରିବୁନୁ। ଏଗୁଡ଼ା କେମିତି ଅପା ଭାଇକୁ କହିବୁ ସଜାଡ଼ିକି ରଖିଦେବେ। ଆଇଲା ବେଳୁ ଚନ୍ଦନରୁ ସଜାଡ଼ି ଦେଇଥିଲେ ଠିକ୍ ସେ।
ଏଇ ସେ କ'ଣ କଲୁ, ଥୁଆ ଥୁଇ ଉଠା ଉଠିକୁ ପ୍ରୋବ୍ଲେମ୍। ଓହ୍ଲେଇବା ପୂର୍ବରୁ ଚନ୍ଦନକୁ କହିଦେବି ଜଲ୍ଦି ପଳେଇ ଆସିଥିବ, ବୁଝିଲୁ?
ହଁ, ମୁଁ କଣ କହିବି? ତୁ କହିବୁ ନା, ମୁଁ କଣ? ଏ ମୁନି, ସେତିକି ନେଇକି ଯା ଆଗେ। ଏଇ।
ଏବେ ବନ୍ଦ ହେଇଗଲା।
ଯୋଉ ଯାଇଥିଲା ଇସ୍କନ ମନ୍ଦିର ଗଣିବ ମୁନି ଗଣିବ ମାନେ 11ଟା 12ଟା ଖଣ୍ଡେ।
ଆଉ କିଛି କହିବନି।
ଆଉ ସବୁ ଆଗରେ କର, ବସିବ ଏମିତି।
ଆମର ଏଠି ଏତେ ଜିନିଷ ହେଇଗଲା, ଜାଗା ହଉନି ଧରିକି ଯିବାକୁ। କୁଲିକୁ ନ ନେଲେ ହବନି ତିଟିମା। ଟାଇମ୍ ବି ହେଇଗଲାଣି, ଟ୍ରେନ୍ର ଟାଇମ୍ ହେଇଗଲାଣି।
ଦେ ଚପଲଟା ଦେ, ବସି ଯାଉ ଟିକେ।
ବସଯାଉନ ଟିକେ।
ହଁ, ବସି ଯାଉଛି। ଅଛି 10 ମିନିଟ୍ ତ ଅଛି।
ଆମେ ତରତରରେ ଯୋଉ ଆସିଲାନି, ସେଇଥିପାଇଁ କି ଦେହ କଣ ହେଇଗଲା। ଯାଅ, ଅବେ କି ଆସିନାହାନ୍ତି।
ତ ଅବିକା ଆସୁ ଆସୁ ତୋର ଗନ୍ଧିଆ ହେଇଯିବନି ଟ୍ରେନଟା? ମୁନିର ପୁରା ପିଠିଟା ଦରଜ ହେଇଯିବ।
ଏମିତି ଦିଲ୍ଲୀରେ ମୁଁ ଏମିତି।
25, ଆପଣ କହିଲା 25, 26, 28 ହେଲା। 25, 26 ଆଉ 28 ହେଲା।
ଏଇଟା ତ ମୁଁ ଯୋଉଠି ବସିଛି।
ଏଇଟା ମଝି ଆଉ ସେପଟ କଣ?
ଆସିବୁ? ମୁଁ ଆସିବି ନା ତୁ ଆସିବୁ?
ମୁଁ ଆସିବି, ତୁ 10ଟା ବେଳେ ଯିବୁ ନା କି?
ବୁଢା ବସିଦେ ମତେ।
ହଉ ହଉ ମୁଁ ରହିଲି ତାହେଲେ।
ହଉ, ଆମେ ଯାଉଛୁ।
ହଁ।
ହେଲା।
ଯାଅ, ବାଏ।
ହଉ ହଉ, ତୁଳସୀ, ମୁଁ ଯାଉଛି ହେଲା।
ହଁ, ଭାଇ ଆସିବ ତ?
ହଁ, ଆପଣ ଭଲସେ ଯାଆନ୍ତୁ। ଆ ତଳକୁ ପଳେଇବା।
ଭାଇ, ବାଏ।
ତାକୁ କହ ସେଇ ଆଉ ରୋଷେଇ କରିବନି, ଗଲାବେଳେ ଖାଇକି ଯିବ।
ମୋତେ ଭୋକ କଲା। ଅପା କରିକି ଦେଇଥିଲା ଫ୍ରାଇ ରାଇସ୍ ୱିଦାଉଟ୍ ଓନିଅନ୍ ଗାର୍ଲିକରେ, ଯେହେତୁ ଆଜି ରଥଯାତ୍ରା। ମୋ ଜେଜେବାପାଙ୍କର ଆଜି ବି ଡେଥ୍ ହେଇଥିଲା। ଭୋକ କଲା। ମୋ ଭଉଣୀ କେତେ ସୁନ୍ଦର ସୁନ୍ଦର ଖାଇବା ଦଉଥିଲା। ତମେ ମୋତେ କ'ଣ ଦବ ଘରେ ଗଲେ?
ତୋ ଭଉଣୀ ଯାହା ଦେଇଛି ତା କରିକି ଦେବି।
ମୋ ଅପା ଆମର କେତେ ଖାଇବାର ଯତ୍ନ ନେଉଥିଲା। ସକାଳେ କ'ଣ ଖାଇବ, ଘରେ ଗଲେ ମୁଁ ପତଳା ହେଇଯିବି ନା ମା?
ହୁଁ।
ବଢ଼ିଆ ବଢ଼ିଆ ଖାଇବାରେ ସେ କରିକି ଦଉଥିଲା ସକାଳେ ବ୍ରେକଫାଷ୍ଟ, ଦ୍ୱିପହରେ। ମୋ ଅପା କରିକି ଦବୁ ହେଲା।
କରିକି ଦେବି ପୁରା କହିଲି।
ତା ସନ୍ତୁଳାଟା ବଢ଼ିଆ।
ସେମିତିଆ ସନ୍ତୁଳା କରିବି ପୁରା ଘରେ।
ମା, ଭଲ ହେଇଛି? ଅପା ଭଲ ରୋଷେଇ କଲାଣି ନା?
ଭଲ ରୋଷେଇ।
କିଟୁଆ, କେମିତି ହେଇଛି? ଫ୍ରାଇ ରାଇସ୍ଟା କରିଛି ନା ବିରିୟାନୀ ଭଳିଆ ଭଲ ସବୁ କରିଛି ନା? ଶିଖିଗଲାଣି ରୋଷେଇ ଭଲ ଭଲ ଆଉ ନା? ମୋ ଅପା ଖାଇବାକୁ କିନ୍ତୁ ବହୁତ ମିସ୍ କରିବି। ଭଲ କରୁନଥିଲା ରୋଷେଇ ମା? ଆମେ ଯାଇକି କାଲି ରାତିରେ ପହଞ୍ଚିବା। ମୁଁ ଶୋଇ ପଡ଼ିବି ଯାଉଛି, ବୁଝିଲ? ମୁଁ ତ ଖାଇଦେଲି, ଯାଉ ଶୋଇପଡ଼ିବି।
ଏପଟକୁ ଆସିବୁ, ବିଛେଇ ଦେବି।
ହଁ, ତମେ ଖାଇଦିଅ, ତାପରେ ଶୋଇପଡ଼ିବି। ଏଠି ସବୁ କେତେ ଲୋକ ଆସୁଛନ୍ତି, ପ୍ୟାସେଞ୍ଜର। ଆମେ ଏବେ ଟ୍ରେନରେ ଆସିକି ଓହ୍ଲେଇଲୁ। ଆପଣ ଦେଖିପାରୁଥିବେ କେତେ ଲଗେଜ। ମା, ତୁ କେତେ ଥଉଛୁ ତା ଉପରେ ତା ଉପରେ। ତୁ ପୁରା ସାଉଥ ଇଣ୍ଡିଆନ ଭଳିଆ ଦେଖାଯାଉଛୁ। ବାପା ହେରିକା ଆସିନାହାନ୍ତି, ଆସିଲେ ଯିବା। ବାପା, ବାପା, ଆମର ଏତେ ଲଗେଜ।
ତ ପଶିଯିବ ତ, ଦେଖିକି ପଶିବୁ। ଆଣ୍ଟି, ଠାକୁର ଆସିଛନ୍ତି। ହଁ, ଗୁଗୁନ ଚିଲେଇଲାଣି ନା? ମୋ ଧନଟା, ମୋ ଡୁଡୁଲିଟା, ଓହୋ ଓହୋ, ଧନ ଗୁଗୁନ, ଓ ଲୋ।
ମୋ ଧନ ବାବାନି କାଇଲ, ମୋ ଝୁଅକୁ ଛାଡ଼ି ଦେଇକି ଯାଇଛନ୍ତି ଭାବିଲ। ମୋ ଝୁଅ ଦେଖ ଦେଖ କଣ ହଉଛି। ବୋପା ମା, ମାରୁଛି, ମାଇଲା। ମୁଁ ବାପା ପାଖକୁ ଯାଇଥିଲି।
ଓ, ଆଉ କୁଆଡ଼େ ଯିବାନି।
ଆଉ ଯିବିନି, ଆଉ ଯିବିନି।
ଆଉ କୁଆଡ଼େ ଯିବାନି ଡୁଡୁ।
ଆଉ ଯିବିନି ଲୋ, ଆଉ ଯିବିନି ଲୋ, ଆଉ ଯିବିନି। ସାର୍ଟ ଆଣିଛି, ଅପା ଦେଇଛି, ଅପା ଦେଇଛି ତୋ ପାଇଁ, ଅପା ଦେଇଛି, ଅପା ଦେଇ।
ଡାକୁଛି, ଡାକୁଛି।
ଆ ଆ ଆ, ଡାକୁଛି, ଆ ଆ। କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ?
ଓ ଆ। ଓ ଲୋ, ଓ ଲୋ, ଓ ଲୋ, ଓ ଲୋ, ଓ ଛାଡ଼। ଟିଟୁଆ, ଘରେ ପହଞ୍ଚି କେମିତି ଲାଗୁଛି ଶାନ୍ତି?
ଭଲ ଲାଗୁଥିଲା ସେଠି।
ସେଠି ଭଲ ଲାଗୁଥିଲା? ମତେ ବଢ଼ିଆ ଲାଗୁଛି, ନିଜ ଘର ନିଜ ଘର।
ଏଇଟା।
ଆଣ୍ଟି, ଆମକୁ ମିସ୍ କରୁନଥିଲ?
ନା।
ହଁ, ଆମର ଏଠି ଜଗନ୍ନାଥ ଆସିଛନ୍ତି, ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ହେଇଛନ୍ତି। ଆକ୍ଚୁଆଲି ଛୋଟ ପିଲାମାନେ ମୁଁ ଯିବା ପୂର୍ବରୁ, ଅପା ପାଖକୁ ଯିବା ପୂର୍ବରୁ ସେମାନେ କହୁଥିଲେ, ତୁଳସୀ ଅପା, ଆମେ ଗୋଟେ ରଥ କରିଛ, ତମ ଘରେ ଆଣିକି ରଖିବା। ମୁଁ ହଁ କହିଥିଲି, ତ ମୁଁ ନଥିଲି, ଘରେ ଆସି କହିକି ରଖିଛନ୍ତି। ଠାକୁର କେତେ ସୁନ୍ଦର ଅଛି ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ରଥଟା ଦେଖାଉଛି। ରଥଟା ବି ବହୁତ ସୁନ୍ଦର କରିଛନ୍ତି। ଏଇଠି କେତେ ସୁନ୍ଦର ରଥଟା ହେଇଛି, ଛୋଟିଆ ରଥଟା। ମୁଁ ଯାଇକି ଦେଖାଉଛି ଆପଣଙ୍କୁ ବାହାରେ। ୱାଓ, କେତେ ସୁନ୍ଦର କରିଛନ୍ତି। ମୁଁ ଥିଲେ ଟିକେ ଭଲ ହେଇଥାନ୍ତା। ଏଇ ରଥଟା ତିଆରି କରିଛନ୍ତି ଆଉ ଠାକୁର ଆମ ଘରେ ତ ଅଛନ୍ତି। ଆଉ ଏଇଟା ବାପାଙ୍କର ଭାଇ ଦେଇଛି, ଭଲ ହଉନି? ଦେଖୁନ। ଆଉ ଏଇଟା ହେଲା ତୋର। ସେଠି ବାଙ୍ଗାଲୋରରେ ଟୋଟାଲି ଶାଢ଼ୀ ନାହିଁ ହେଲା।
ଏଇଟା ବାପାର।
ଏଇଟା ମୋ ଚଏସ୍।
ଏ ଏଇଟା ଆଣ୍ଟିର।
ଏଇଟା ଦାଦାଙ୍କର, ଭଲ ହେଇନି?
ଏଇଟା ଆଣ୍ଟିର।
ବାପା, ତମର ପସନ୍ଦ ଲାଗୁଛି ନା ନାଇଁ? ଏଇ କଲରଟା ବଢିଆ ଲାଗିଲା।
ଏଗେରା ଆମର ଯାଇଥିଲା।
ହଁ, ସେଇଟା ହେଇନଥିଲା, ସେଥିପାଇଁ ଆଣିଲି। ଏଇଟା ଟଟା ଆଣ୍ଟିଙ୍କର। ଏଇଟା ଟଟା ଆଣ୍ଟିଙ୍କର, ଭଲ ହେଇନି? ଭଲ ହେଇନି?
ଏଇଟା ଆଣ୍ଟିର।
ଏଇଟା ଆଣ୍ଟି ତୋର, ଆଣ୍ଟିର। ଆଉ ଏଇଟା ହେଲା ଏଇଟା ହେଲା ମାମୁନିର, ଭଲ ହେଇନି?
ଏଇଟା ତୋର।
ହଁ, ଇଏ ପିନ୍ଧିକି ଯିବ, ଭଲ ହଉନି? ଦାଦାଙ୍କର। ଦେଖ, ବାପାଙ୍କର ଦିଟା ସାର୍ଟ ଦେଇଥିଲେ ଚନ୍ଦନ, ଗୋଟେ ଭାଇ ଦେଇଛି ଚେକ୍ଟା, ପ୍ଲେନ୍ଟା।
ହେଇ ହେଇ।
ଏଇଟା ଭାଇ ଦେଇଛି।
କୋଉଟା?
କାଇଁ କଣ କଲ?
ଆଣିଛି ଏଇଟା। ଓଲୁ ଗଞ୍ଜିଟା ଆଉ ତା ମା ଶାଢ଼ୀ, ତା ବାପାର।
ଏଇଟା।
ଏଇଟା ସୁଇଟର।
ଡାକି ଦଉନୁ ଜଲି ବାବୁ।
ଖାଇବା ଘର। ଏ ସୁଇଟର କିଏ ଆଣିଛି?
ନେ।
ତୁ ପିନ୍ଧିବୁ।
ତୁ ଆଣିଛୁ?
ତୁ ପିନ୍ଧିବୁ।
ନା।
ଚନ୍ଦନ, ପିନ୍ଧିଲୁ?
ଏଇଟା ସେମ୍ ସାଇଜ୍।
ହଁ, ସେମ୍ କଲର୍, ସେମ୍ ଡିଜାଇନ୍। ସେଠି ଟୋଟାଲି ମିଳୁନି ଏମାନଙ୍କର ମୋଟା ହଉନି କି ତତେ ଏଇଟା?
ଏଇଟା।
ବଢ଼ିଆ ଲାଗୁଛି।
ଏଇଟା ଦାଦା। ଭଲ ଲାଗୁନି?
ଭଲ।
ତାକୁ ନିଦ ଲାଗିଲା। ଯାଉନୁ ତୁ ନିଦ ପଳା।
ଆରଟା ଦେଖ, ଆରଟା ଦେଖ।
ସେ ଏକା ପୁରା ସମାନ।
ଏଇଟା ରଖିଦେ ମତେ, ଆରଟା ଦେ।
ଦାଦାଙ୍କର ଏଇଟା ଗୋଟେ, ଏଇଟା ଗୋଟେ।
ସିଧା କରିବି ଗୋଟେ ଆଣିଦେ।
ପ୍ରିଣ୍ଟ ଲେଖା ହେଇଛି କେତେ।
ନା, ପ୍ରିଣ୍ଟ ନାହିଁ।
ଭଲ ଲାଗୁନି ତ?
ବନ୍ଦ କରିଦେ।